ପୋଲିସ କର୍ମଚାରୀ ସହିତ 6 ଜଣ ଗିରଫ ହେଇଛନ୍ତି ଏବଂ 1.5 କୋଟି ଟଙ୍କାର ପ୍ରାୟ ଗଞ୍ଜେଇ ଜବତ ହେଇଛି। କ'ଣ ହେଇଛି ଘଟଣା କ'ଣ?
ଆଜି ଜୟପୁର ସଦର ଥାନା ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଜବତ କରାହେଇଛି, ଯେଉଁଟାରେ କି ପ୍ରଥମ ଟ୍ରକ୍ଟି ଯେଉଁଟା ଜୟପୁର ଘାଟିଠାରେ ଜବତ କରାହେଇଛି ଓ ଦ୍ୱିତୀୟଟି ଆମ୍ବାଗୁଡ଼ାଠାରେ। ପ୍ରଥମ ଟ୍ରକ୍ ଯେଉଁଟାରୁ ଆମର ପାଖାପାଖି 1 ଟନ୍ 3 କେଜି ଗଞ୍ଜେଇ ଜବତ ହେଇଛି ଓ ସେଇ କେସ୍ରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ଡ୍ରାଇଭର ଓ ହେଲ୍ପର। ଓ ଦ୍ୱିତୀୟ ଘଟଣାଟି ଯେଉଁଟାକି ଆମ୍ବାଗୁଡ଼ାଠାରେ ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ କରାହେଲା, ଯାହା ଆମର ସୂଚନା ଆଧାରରେ ସେଇ କେସ୍ରେ ଆପଣ ଚାରି ଜଣ ବ୍ୟକ୍ତି ଗିରଫ କରାହେଇଛି। ସେଇଥିରେ ଆମର ହୋମଗାର୍ଡ଼ ଜଣେ ଗିରଫ ହୋଇଛନ୍ତି।
ସେ କେମିତି, ସେ ହୋମଗାର୍ଡ଼ କ'ଣ ଖବର ଦେଉଥିଲେ ନା କ'ଣ କରୁଥିଲେ, କେମିତି ତାକୁ?
ଯେହେତୁ ଘଟଣା ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଯେହେତୁ ଅଛି, ସବୁ ଏବେ କହିବା ଠିକ୍ ହେବ ନାହିଁ। ତଦନ୍ତ ପରେ ହିଁ ପୁଙ୍ଖାନୁପୁଙ୍ଖ ତାଙ୍କର ଇନଭଲଭମେଣ୍ଟ କେତେ ରହିଥିଲା। କିନ୍ତୁ ବର୍ତ୍ତମାନ ସେ ତାଙ୍କୁ ଆମର ଗାଡ଼ି ସହିତ ହିଁ ଜବତ କରାହେଇଛି।
ସାର୍, ଯୋଉ ଗାଡ଼ି ଫାଡ଼ି ଧରା ପଡୁଛି, ଏସବୁ କୋଉଠୁ କୋଉଠୁ ଚାଲାଣ ହଉଥିଲା, କଣ ଡିଟେଲ କିଛି? ପ୍ରଥମ ଗାଡ଼ି, ଦ୍ୱିତୀୟ ଗାଡ଼ି ସବୁ ଧରା ପଡୁଛି, ଦୁଇଟି ଗାଡ଼ି।
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଯାହା ଅଛି, ଦ୍ୱିତୀୟ ଗାଡ଼ିଟି ଯେଉଁଟା କୋଇଲା ବୋଝେଇ ହେଇଥିଲା, ସେଇଟା ବିଶାଖାପଟ୍ଟନମରୁ ରାୟପୁର ଯାଉଥିବାର ସୂଚନା ଅଛି ଓ ଦ୍ୱିତୀୟ ଗାଡ଼ିଟି ମଧ୍ୟ ସେ ବିଶାଖାପଟ୍ଟନମରୁ ଗୋଟେ ହରିୟାଣାକୁ ଯାଉଥିବାର ଯାହା ସୂଚନା ଅଛି ପ୍ରାଥମିକ ତଦନ୍ତ ଅନୁସାରେ।
କେତେ
କେତେ କ୍ୱାଣ୍ଟିଟି କ'ଣ?
ପ୍ରଥମ ଗାଡ଼ି ଯେଉଁ ଟ୍ରକ୍ରୁ ସେଥିରୁ 1 ଟନ୍ 3 କେଜି ଓ ଦ୍ୱିତୀୟଟିରୁ 579 କେଜି ଜବତ ହୋଇଛି।
କେତେ ଟଙ୍କା ସାର୍?
ଯାହାର ବଜାର ଆନୁମାନିକ।